କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଘୋଷଣା କରିଛି। ବିଶ୍ୱ ମହାମାରୀ ତାଲିକାରୁ କରୋନାକୁ ହଟାଇ ଦିଆଯାଇଛି। ମହାମାରୀ ଶେଷ ହେବା ନେଇ ଘୋଷଣା କରିଛି WHO। କୋଭିଡ-19 ଆଉ ବିଶ୍ୱ ମହାମାରୀ ନୁହେଁ ବୋଲି ଘୋଷଣା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍। ହେଲେ ଏବେ ବି ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ଏହା ବିପଦ ସୃଷ୍ଟି କରିପାରେ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରାୟ ଏକ ବର୍ଷ ହେଲା ବିଶ୍ୱରେ କରୋନା ମହାମାରୀ ତଳମୁହାଁ ହୋଇଛି। ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଏହା କେବଳ ବ୍ୟାପକ ଟିକାକରଣ ଏବଂ ଦ୍ରୁତ ସଂକ୍ରମଣ ଯୋଗୁଁ ସମ୍ଭବ ହୋଇପାରିଛି। ଏବେ ସଂକ୍ରମଣ କମୁଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଡାକ୍ତରଖାନା ଉପରୁ ଚାପ କମିଛି। ଫଳରେ ବିଶ୍ୱର ଅନେକ ଦେଶର ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ହୋଇଛି। ତେଣୁ ବିଶ୍ୱ ମହାମାରୀ ତାଲିକାରୁ କରୋନାକୁ ହଟାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ କରୋନା ବିପଦ ଏବେ ବି ରହିଛି ବୋଲି ସତର୍କ କରିଦେଇଛି ହୁ। ପ୍ରେସମିଟ୍କୁ ସମ୍ବୋଧିତ କରି WHO ମୁଖ୍ୟ କହିଛନ୍ତି, ଏବେ ବି ସାରା ବିଶ୍ୱରେ ହଜାର ହଜାର ଲୋକ ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କୋଟି କୋଟି ଲୋକ ପୋଷ୍ଟ କୋଭିଡ ଇଫେକ୍ଟ ସହିତ ଯୁଝୁଛନ୍ତି। 2020 ମସିହା ଜାନୁଆରୀ 30 ତାରିଖରେ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର 3 ବର୍ଷ ପରେ ଏବେ କରୋନା ଜନିତ ଜରୁରୀକାଳୀନ ସ୍ଥିତି ହଟିଛି, ହେଲେ କରୋନା ବିପଦ ହଟିନାହିଁ।